Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ହାଭ୍ର କମ୍ପ୍ଲିଟ୍ ୟୁଜ୍। ମୋଡାଲ ଭର୍ବ ସହିତ have ଲଗାଇଲେ ତାର ମିନିଂ କ'ଣ ହେବ? ଯେତେ ମୋଡାଲ ଅଛି ଆମର, should, would, could, can, may, might, have, ought to, ତା ସହିତ have ଲଗେଇଲେ ଆମର ଅର୍ଥ କ'ଣ ହେବ, ତା ସହିତ ଆମେ ଏକ୍ଜାମ୍ପଲ୍ ଦେଖିବା, ତାର ଷ୍ଟ୍ରକ୍ଚର ମଧ୍ୟ ଦେଖିବା। ଷ୍ଟ୍ରକ୍ଚର ନହେଲେ ଆମେ ସେଣ୍ଟେନ୍ସ କେମିତି ଫ୍ରେମ୍ କରିବା, ସେଣ୍ଟେନ୍ସ କେମିତି ତିଆରି କରିବା? ତାହେଲେ ଆଜି ଆମେ ମୋଡାଲ ସହିତ have ଲଗେଇକିରି ତାର ଅର୍ଥ ଦେଖିବା, ତାର ଷ୍ଟ୍ରକ୍ଚର ଦେଖିବା, ତାର ଏକ୍ଜାମ୍ପଲ୍ ଦେଖିବା, ତାର ଓଡ଼ିଆର ମିନିଂ ମଧ୍ୟ ଜାଣିବା। କ୍ଲିଅର? ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାର୍ଷ୍ଟ ୱାର୍ଡ଼ଟି ହେଉଛି ଉଡ୍ have. Would ହାଭ୍ର ଅର୍ଥ ହେଉଛି ପାଖରେ ଥିବ କିମ୍ବା କାମ କରିସାରିଥିବ। ଆମେ ଜାଣିଛୁ ଉଡ୍ ହେଉଛି ୱିଲ୍ର ପାଷ୍ଟ ଫର୍ମ। ମୁଁ ଆଗରୁ କହିଛି, ଆମେ ଉଡ୍କୁ କେଉଁଠି ୟୁଜ୍ କରିଥାଉ? ଯେତେବେଳେ ପାଷ୍ଟରେ କିଛି କଥା ଫ୍ୟୁଚର୍ ଆଡ଼କୁ ଶୋ କରି ଆମେ କହିଥାଉ, ସେତେବେଳେ ଆମେ ଉଡ୍କୁ ୟୁଜ୍ କରିଥାଉ। ଯେମିତିକି ସେ କହିଲା କି ସେ ଆସିବ, "He said that he would come." ମାନେ ହି ସେଡ୍ that ହେଉଛି past sentence, he would come ହେଉଛି ଫ୍ୟୁଚର୍ର କଥା। ସେ ପାଷ୍ଟରେ, ଅତୀତରେ କହିଥିଲା କି ସେ ଆସିବ, ତାହେଲେ ଫ୍ୟୁଚର୍ ଆଡ଼କୁ ଶୋ କରି କହିଥିଲା, ସେଠି ଆମେ ଉଡ୍କୁ ୟୁଜ୍ କରିଥାଉ। କିନ୍ତୁ ଆମେ ଏଠି ଉଡ୍ ହାଭ୍କୁ ଆମେ ୟୁଜ୍ କରିବା ପ୍ରେଜେଣ୍ଟ ଇନ୍ ଫ୍ୟୁଚର୍। ପ୍ରେଜେଣ୍ଟରେ କିଛି କଥା ଫ୍ୟୁଚର୍ ଆଡ଼କୁ ଶୋ କରି କହିଲେ ଆମେ ଉଡ୍ ହାଭ୍କୁ ୟୁଜ୍ କରିବା। ପ୍ଲସ୍ ଆମେ ତାର ମିନିଂ ଆସିବ ଦୁଇଟା, ଯେମିତିକି ପାଖରେ ଥିବ, କାମ କରିସାରିଥିବ। ଦେଖନ୍ତୁ ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus would have plus ଭର୍ବର third form plus subject. ଏଠି ଦୁଇଟା ଷ୍ଟ୍ରକ୍ଚର ମୁଁ ରଖିବି। ଦେଖନ୍ତୁ, ଯଦି ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା ଉଡ୍ have ପରେ, ତାହେଲେ ତାର ମିନିଂ ଆସିବ ଓଡ଼ିଆରେ କାମ କରିସାରିଥିବ। ମାନେ ଯେଉଁ ଆକ୍ସନଟା ଆପଣ କରୁଛନ୍ତି, ଯେଉଁ କାମଟା ଆପଣ କରୁଛନ୍ତି, ସେ କାମଟା ସରିଯାଇଥିବ। ସେଠି ଆସିବ ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ ସେଇ ସେନ୍ସ ଆସିବ। କିନ୍ତୁ ଯେତେବେଳେ ଉଡ୍ have ପରେ ଡାଇରେକ୍ଟ ଆମେ ଅବଜେକ୍ଟ ଲଗେଇବା, ଉଡ୍ have ପରେ ଭର୍ବର ଥାର୍ଡ଼ ଫର୍ମ ନ ଲଗେଇକି ଡାଇରେକ୍ଟ ଆମେ ଅବଜେକ୍ଟ ଲଗେଇବା, ସେତେବେଳେ ତାର ମିନିଂ ଆସିବ ପାଖରେ ଥିବ। ବୁଝି ହେଉଛି? ତାହେଲେ ଦୁଇଟା ଷ୍ଟ୍ରକ୍ଚର, ମାନେ ଯଦି ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ତାର ସେନ୍ସ ଆସିଯିବ କାମ କରିସାରିଥିବ। ଯଦି ଭର୍ବର ଥାର୍ଡ଼ ଫର୍ମକୁ ହଟେଇ ଦେବା, କେବଳ ଉଡ୍ have ପରେ ଅବଜେକ୍ଟ ଲଗେଇବା, ସେଠି ତାର ସେନ୍ସ ଆସିବ ପାଖରେ ଥିବ। କ୍ଲିୟର ହେଇଗଲା? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "He would have a pen." He would have a pen. ତାଙ୍କ ପାଖରେ ଗୋଟେ କଲମ ଥିବ। ଦେଖନ୍ତୁ, ଆପଣ ଏଠି କ'ଣ କଲେ? ଉଡ୍ have ପରେ ଡାଇରେକ୍ଟ ଅବଜେକ୍ଟ ଲଗେଇଲେ। ଅ ପେନ୍ ହେଉଛି ଗୋଟେ ଅବଜେକ୍ଟ। ଅବଜେକ୍ଟ ଯେହେତୁ ଲଗେଇଲେ, ତାର ସେନ୍ସ ଆସିଲା କ'ଣ? ପାଖରେ ଥିବ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, "She would have played." She would have played. ସେ ଖେଳି ସାରିଥିବେ। କ'ଣ ଖେଳି ସାରିଥିବେ? ସେ କାମଟା କ'ଣ, ଯେଉଁ ଆକ୍ସନଟା ଯେଉଁ ହେଉଛି, ସେ କାମଟା କ'ଣ ସେଠି ସରିଯାଇଥିବ। ସେଥିପାଇଁ ସେଠି କ'ଣ ଲଗେଇଲେ? ପ୍ଲେଡ୍ ଲଗେଇଲେ, ଯାହା ହେଉଛି ଭର୍ବର ଥାର୍ଡ଼ ଫର୍ମ। ପ୍ଲେଡ୍ ହେଉଛି କ'ଣ? ଭର୍ବର ଥାର୍ଡ଼ ଫର୍ମ ନା? ପ୍ଲେ, ପ୍ଲେଡ୍, ପ୍ଲେଡ୍। ତାହେଲେ "She would have played", ସେ ଖେଳି ସାରିଥିବେ। ବୁଝି ହେଉଛି? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି "They would have watched." They would have watched. ସେମାନେ ଦେଖି ସାରିଥିବେ। ବୁଝି ହେଉଛି? ଆପଣ ବସିଛନ୍ତି, ଆପଣ କହୁଛନ୍ତି ଯେ ଆପଣଙ୍କ ଫ୍ରେଣ୍ଡ କିଏ ଯାଇଛନ୍ତି ମୁଭି ଦେଖିବାକୁ, ଆପଣ ବସି କହୁଛନ୍ତି, "ଆରେ, ସେ ମୁଭିଟା ସେ ଦେଖି ସାରିଥିବେ, ଏତେବେଳେ ହେଲାଣି ନା, ଶୋ ସରିଯିବଣି, ସେ ମୁଭିଟା ଦେଖି ସାରିଥିବେ।" ମାନେ ଯେଉଁ ଦେଖିବା କାମଟା ସେ କ'ଣ ହେଇଥିବ? ସେ କମ୍ପ୍ଲିଟ୍ ହେଇଯାଇଥିବ, ସରିଯାଇଥିବ, ପରଫେକ୍ଟ ହେଇଯାଇଥିବ। ବୁଝି ହେଉଛି? ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି "You would have a book." You would have a book. ତୁମ ପାଖରେ ଗୋଟିଏ ବହି ଥିବ। ଦେଖନ୍ତୁ, ଏଠି ଆମେ କ'ଣ କଲେ? ଉଡ୍ have ପରେ ଡାଇରେକ୍ଟ ଅବଜେକ୍ଟ ଲଗେଇଲେ, ଅ ବୁକ୍ ଲଗେଇଲେ। ଉଡ୍ have ପରେ ଲଗେଇଦେଲେ ବୁକ୍, ତାର ସେନ୍ସ କ'ଣ ଆସିଲା? ପାଖରେ ଥିବ। You would have a book. ତାଙ୍କ ପାଖରେ ଗୋଟିଏ ବହି ଥିବ। ମୁଁ ଆପଣଙ୍କୁ ଗୋଟେ ଦେଉଛି, ଆପଣଙ୍କ ପ୍ରାକ୍ଟିସ୍ ପାଇଁ ଗୋଟେ ୱାର୍ଡ଼ ଦେଉଛି। ରାମ ପଢ଼ି ସାରିଥିବ। ରାମ ପଢ଼ି ସାରିଥିବ, ତାର ଆନ୍ସର୍ କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିବେ। ମୁଁ ଏଠି କହି ରଖୁଛି ଯେ ପଢ଼ିବା ଯେଉଁ ଇଂଲିଶ ହେଉଛି ଷ୍ଟଡି, ଷ୍ଟଡିର ଥାର୍ଡ଼ ଫର୍ମ ହେଉଛି ଷ୍ଟଡିଡ୍। ଯେହେତୁ ଏଠି କାମ ହେଉଛି, ସେଥିପାଇଁ ଆପଣ ଏଠି ଷ୍ଟଡିଡ୍ ଲଗେଇବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ଟି। ନେକ୍ସଟ ହେଉଛି could have. Could ହାଭ୍ର ଅର୍ଥ ହେଉଛି କରିପାରିଥାନ୍ତ କିମ୍ବା ପାଖରେ ଥାଇପାରେ। ସେନ୍ସ କ'ଣ ବୁଝୁଛନ୍ତି? କରିପାରିଥାନ୍ତ, କୌଣସି କାମକୁ ଆପଣ କରିପାରିଥାନ୍ତେ କିନ୍ତୁ କଲେ ନାହିଁ, ସେଇଟା ଏକ ଗୋଟେ କହନ୍ତି ନା ରିଗ୍ରେଟ୍, ଆପଣ ପସ୍ତଉଛନ୍ତି, ଯେଉଁ କାମଟା ଆପଣ କରିପାରିଥାନ୍ତେ କିନ୍ତୁ କଲେ ନାହିଁ, ସେଠି ଆମେ could have ଲଗେଇବା। କିମ୍ବା ତାର ଆଉ ଗୋଟେ ମିନିଂ ହେଉଛି ପାଖରେ ଥାଇପାରେ। ଦୁଇଟା ଷ୍ଟ୍ରକ୍ଚର ଏଠି ରହିବ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟ୍ରକ୍ଚର ହେଉଛି subject plus could have plus verb third form plus object. ବୁଝି ହେଉଛି? Subject plus could have plus ଭର୍ବର third form plus object. ମାନେ ଯଦି ଆପଣ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ, ତାର ସେନ୍ସ ଆସିବ କରିପାରିଥାନ୍ତେ। ବୁଝି ହେଉଛି ନା? ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ ମାନେ ସେ କାମଟା କରିପାରିଥାନ୍ତେ। Could have ଲଗେଇଲେ, could have ପରେ ଭର୍ବର ଥାର୍ଡ଼ ଫର୍ମ। କିନ୍ତୁ ଯଦି ଆମେ ଭର୍ବର ଥାର୍ଡ଼ ଫର୍ମକୁ ହଟେଇ ଦେବା, ତାହେଲେ ତାର ସେନ୍ସ ଆସିବ ପାଖରେ ଆପଣଙ୍କର ଥାଇପାରେ। ଯାହା ପାଖରେ ହଉ ଜିନିଷଟି, କୌଣସି ଜିନିଷ ଥାଇପାରେ, ସେନ୍ସ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "You could have gone there."
You could have gone there. ତୁମେ ସେଠାକୁ ଯାଇପାରିଥାନ୍ତ। ଆମେ କ'ଣ କଲେ? Could have ପରେ ଲଗେଇଲେ ଭର୍ବର third form gone, go, went, gone, ଯେଉଁଥିପାଇଁ ତାର ସେନ୍ସ ଆସିଲା କାମଟା କରିପାରିଥାନ୍ତେ, କିନ୍ତୁ ଆପଣ କଲେ ନାହିଁ, ଯେଉଁଟା ରିଗ୍ରେଟ୍ ମୁଁ କହିଲି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି he could have called you. He could have called you. ସେ ତୁମକୁ ଡାକି ପାରିଥାନ୍ତେ। ବୁଝି ହେଉଛି? ସେ ତୁମକୁ ଡାକି ପାରିଥାନ୍ତେ, କିନ୍ତୁ ଡାକିଲେ ନାହିଁ। କୌଣସି ବାହାଘର ହେଉଛି, ଭୋଜି ହେଉଛି, ଆପଣଙ୍କୁ ଡାକି ପାରିଥାନ୍ତେ, କିନ୍ତୁ ଡାକିଲେ ନାହିଁ। ବର୍ତ୍ତମାନ ଭାବିକି ରିଗ୍ରେଟ୍ କରୁଛନ୍ତି ସେ କଥାକୁ। ସେ ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି he could have helped you. He could have helped you. ସେ ତୁମକୁ ସାହାଯ୍ୟ କରିପାରିଥାନ୍ତେ, କିନ୍ତୁ ସାହାଯ୍ୟ କରିନାହାନ୍ତି। ବର୍ତ୍ତମାନ ସେଇ କଥା କହିକିରି ରିଗ୍ରେଟ୍ କରୁଛନ୍ତି। ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି they could have spoke English. They could have spoke English. ସେମାନେ ଇଂରାଜୀ କହିପାରିଥାନ୍ତେ। ବୁଝି ହେଉଛି? ନେକ୍ସଟ ହେଉଛି can have. Can ହାଭ୍ର ଅର୍ଥ ହେଉଛି ପାଖରେ ଥାଇପାରେ। Can have ଆମେ ଜାଣିଛେ, କ୍ୟାନ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରୁ। ସେଥିପାଇଁ ପାଖରେ ଥାଇପାରେ ମାନେ କ'ଣ? ପ୍ରେଜେଣ୍ଟରେ କିଛି ଜିନିଷ ପାଖରେ ଥାଇପାରେ ଆସିଲେ ସେନ୍ସ, ସେଥି ଆମେ can ହାଭ୍କୁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus can have plus object. ମନେ ରଖିବେ, can have, ଯେତେବେଳେ ଆମେ can have ଲଗେଇବା, ସେତେବେଳେ ଆମର ଜିନିଷଟା ଆମ ପାଖରେ, ମାନେ ପ୍ରେଜେଣ୍ଟରେ ଥାଇପାରେ ଜିନିଷଟା। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି they can have money. They can have money. ସେମାନଙ୍କ ପାଖରେ ଟଙ୍କା ଥାଇପାରେ। They can have money. Second example ହେଉଛି he can have a watch. He can have a watch. ତାଙ୍କ ପାଖରେ ଘଣ୍ଟା ଥାଇପାରେ। ମାନେ କେତେବେଳେ ଥାଇପାରେ? ପ୍ରେଜେଣ୍ଟରେ ଥାଇପାରେ। ବର୍ତ୍ତମାନ ତାଙ୍କ ପାଖରେ ଘଣ୍ଟା ଥାଇପାରେ। ଆପଣଙ୍କୁ କିଏ ଗୋଟେ ଟାଇମ୍ ପଚାରିଲା, ଆପଣ କହୁଛନ୍ତି ଯେ ମୋ ପାଖରେ ଘଣ୍ଟା ନାହିଁ, ତାଙ୍କ ପାଖରେ ଘଣ୍ଟା ଥାଇପାରେ। He can have watch. ତାଙ୍କୁ ଯାହା ପଚାରିବ। ବୁଝି ହେଉଛି? ମାନେ ପ୍ରେଜେଣ୍ଟରେ କିଛି ଜିନିଷ ଥାଇପାରେ, ସେଠି ଆମେ can ହାଭ୍କୁ ୟୁଜ୍ କରିବା। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି can I have a mobile? Can I have a mobile? ମୋ ପାଖରେ ଗୋଟେ ମୋବାଇଲ ଥାଇପାରେ କି? ଆପଣ ଜାଣିନାହାନ୍ତି, ଆମେ ଏଠି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନାଉଛେ। Can I have a mobile? ମୋ ପାଖରେ ଗୋଟେ ମୋବାଇଲ ଥାଇପାରେ କି? ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି she can have a car. She can have a car. ତାଙ୍କ ପାଖରେ ଗୋଟେ କାର୍ ଥାଇପାରେ। ସେ ସବୁବେଳେ ବସି ବୁଲନ୍ତି, ଆପଣ ଦେଖିଛନ୍ତି, ସେ କଥା କହୁଛନ୍ତି ଯେ she can have a car. ତାଙ୍କ ପାଖରେ ଗୋଟେ କାର୍ ଥାଇପାରେ, ଯାହାକି ପ୍ରେଜେଣ୍ଟରେ, ବର୍ତ୍ତମାନ ତାଙ୍କ ପାଖରେ ଥାଇପାରେ। କ୍ୟାନ୍କୁ, can ହାଭ୍କୁ ଆମେ ସବୁବେଳେ ପ୍ରେଜେଣ୍ଟ ପାଇଁକି ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ଟି ହେଉଛି ମଷ୍ଟ have. ମଷ୍ଟ ହାଭ୍ର ଅର୍ଥ ହେଉଛି ନିଶ୍ଚିନ୍ତ ଥିବ କିମ୍ବା ନିଶ୍ଚିନ୍ତ କାମ କରିସାରିଥିବେ। ବୁଝି ହେଉଛି? ନିଶ୍ଚିନ୍ତ ଆପଣଙ୍କ ପାଖରେ କିଛି ଜିନିଷ ଥିବ କିମ୍ବା ନିଶ୍ଚିନ୍ତ କାମ କରିସାରିଥିବେ। ଯେତେବେଳେ ଆପଣ 100% ସିଓର ହେଉଛନ୍ତି, ସେତେବେଳେ ମଷ୍ଟ ହାଭ୍କୁ ୟୁଜ୍ କରାଯିବ। ବୁଝି ହେଉଛି? ଦୁଇଟା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus must have plus object. ଯେତେବେଳେ subject plus must have plus direct object ଲଗେଇବେ, ସେତେବେଳେ ତାର ମିନିଂ ଆସିବ ନିଶ୍ଚିନ୍ତ ଥିବ। ଏଇ ମିନିଂରେ ଆମେ ସେଣ୍ଟେନ୍ସ ଗଢ଼ିବା। କିନ୍ତୁ ଯେତେବେଳେ subject plus must have plus ଭର୍ବର third form ଲଗେଇବା, ତାପରେ ଅବଜେକ୍ଟ ଲଗେଇବା, ସେତେବେଳେ ତାର କାମ ସେନ୍ସ ଆସିବ ନିଶ୍ଚିନ୍ତ କାମ କରିସାରିଥିବେ, ଆକ୍ସନଟା ସରିଯାଇଥିବ ନିଶ୍ଚିନ୍ତ। ବୁଝି ହେଉଛି? ନିଶ୍ଚିନ୍ତ କଥା ଭୁଲିବେନି ବିଲକୁଲ। ଏକ୍ଜାମ୍ପଲ୍ ଦେଖନ୍ତୁ, he must have a car. He must have a car. ତାଙ୍କ ପାଖରେ ନିଶ୍ଚିନ୍ତ କାର୍ ଥିବ, ମାନେ ସିଓର, 100% ଆପଣ ସିଓର ଯେ ତାଙ୍କ ପାଖରେ କାର୍ ଥିବ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି she must have played. She must have played. ସେ ନିଶ୍ଚିନ୍ତ ଖେଳି ସାରିଥିବେ। ମାନେ ଏଠି କ'ଣ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ, ମାନେ ନିଶ୍ଚିନ୍ତ ସେ କାମଟା ସେ କରିସାରିଥିବେ, ସେଥିପାଇଁ ଆମେ ମଷ୍ଟ have ଲଗେଇବା। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି you must have studied. You must have studied. ତୁମେ ନିଶ୍ଚିନ୍ତ ପଢ଼ି ସାରିଥିବ। ତୁମେ ନିଶ୍ଚିନ୍ତ ପଢ଼ି ସାରିଥିବ। ଦେଖନ୍ତୁ, ଏଠି ଯେଉଁ ଆକ୍ସନଟା କ'ଣ ହେଉଛି? ସରିଯାଉଛି। ସେଥିପାଇଁ ଆମେ ଭର୍ବର ଥାର୍ଡ଼ ଫର୍ମକୁ ଲଗାଉଛେ। ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି you must have a laptop. ତୁମ ପାଖରେ ନିଶ୍ଚିନ୍ତ ଲ୍ୟାପଟପ୍ ଥିବ। ଯେତେବେଳେ ଆପଣ 100% ସିଓର ହେଉଛନ୍ତି, ସେତେବେଳେ ମଷ୍ଟ ହାଭ୍କୁ ୟୁଜ୍ କରିବେ। ବୁଝି ହେଉଛି? କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା should have ଦେଖିବା। Should ହାଭ୍ର ଅର୍ଥ ହେଉଛି ପାଖରେ ରହିବା ଉଚିତ କିମ୍ବା କରିବା ଉଚିତ ଥିଲା। କରିବା ଉଚିତ ଥିଲା। ଦୁଇଟା ଷ୍ଟ୍ରକ୍ଚର ଆସିବ ଏଠି ଦେଖନ୍ତୁ। ଫାର୍ଷ୍ଟ ଷ୍ଟ୍ରକ୍ଚର ହେଉଛି subject plus should have plus ଭର୍ବର third form plus object. ଯେତେବେଳେ ଏଇ ଷ୍ଟ୍ରକ୍ଚରରେ ଆମେ ସେଣ୍ଟେନ୍ସ ଫ୍ରେମ୍ କରିବା, ସେତେବେଳେ ଆମର ସେନ୍ସ ଆସିବ କରିବା ଉଚିତ ଥିଲା। ଭର୍ବର ଥାର୍ଡ଼ ଫର୍ମ ଲଗାଉଛନ୍ତି ନା, ସେଠି ଆକ୍ସନ୍ ହେଉଛି, ଗୋଟେ କାମଟା ହେଉଛି, କରିବା ଉଚିତ ଥିଲା। କିନ୍ତୁ ଯେତେବେଳେ ଆମେ ଭର୍ବ ଥାର୍ଡ଼ ଫର୍ମକୁ ସେଠି ହଟେଇକିରି ଡାଇରେକ୍ଟ should have ପରେ ଅବଜେକ୍ଟ ଲଗେଇବା, ସେଠି ସେନ୍ସ ଆସିବ ପାଖରେ ରହିବା ଉଚିତ। ବୁଝି ହେଉଛି? କ୍ଲିଅର ହେଉଛି? ଥାର୍ଡ଼ ଫର୍ମ ଲଗେଇବେ ମାନେ ସେଠି ଆକ୍ସନଟା ସରିଯାଉଛି।
ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, You should have a book. You should have a book. ତୁମ ପାଖରେ ଗୋଟିଏ ବହି ରହିବା ଉଚିତ। ବୁଝି ହେଉଛି? ତୁମ ପାଖରେ ଗୋଟିଏ ବହି ରହିବା ଉଚିତ। ସଜେସନ୍ ଦେବା ପାଇଁ ଆମେ ସୁଡ଼୍କୁ ୟୁଜ୍ କରୁ ନା। ବୁଝି ହେଉଛି ନା? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, He should have gone there. He should have gone there. ସେ ସେଟାକୁ ଯିବା ଉଚିତ ଥିଲା। ଏଠି କ'ଣ ହେଉଛି? ଆକ୍ସନ୍ ହେଉଛି, ଗୋଟେ କାମ ହେଉଛି। ସେଥିପାଇଁ ଏଠି ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ, ଯାହାର ସେନ୍ସ ଆସିଲା କରିବା ଉଚିତ ଥିଲା। ବୁଝି ହେଉଛି? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, You should have money. You should have money. ତୁମ ପାଖରେ ଟଙ୍କା ରହିବା ଉଚିତ ଥିଲା। ଆପଣ କୁଆଡ଼େ ଖାଲି ଖାଲି ପଳେଇ ଯାଇଛନ୍ତି ମାର୍କେଟ। ମାର୍କେଟରେ ଜିନିଷ କିଣିଲା ପରେ ଦେଖୁଛନ୍ତି ପକେଟରେ ଟଙ୍କା ନାହିଁ। ଆପଣ କ'ଣ କହୁଛନ୍ତି? ଆପଣଙ୍କ ସାଙ୍ଗ ଆପଣ କହୁଛନ୍ତି, ଆରେ, ତୁମ ପାଖରେ ଟଙ୍କା ରହିବା ଉଚିତ ଥିଲା, ବିନା ଟଙ୍କାରେ କେମିତି ପଳେଇ ଆସିଲ ତୁମେ? ବୁଝି ହେଉଛି? ସେଠି ଆମେ ଲଗେଇବା You should have money. Last example ହେଉଛି, Should Bidhi have gone there? Should Bidhi have gone there? ବିଧି ସେଟାକୁ ଯିବା ଉଚିତ ଥିଲା କି? ଏଠି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନେଇଲେ। ନେକ୍ସଟ ହେଉଛି will have. ଆମେ ଜାଣିଛେ, ଆମେ ୱିଲ୍ ହାଭ୍କୁ ସବୁବେଳେ ପାଇଁ କ'ଣ ଫ୍ୟୁଚରର ପରଫେକ୍ଟ ଟେନ୍ସ ପାଇଁ ୟୁଜ୍ କରିଥାଉ। ସେଥିପାଇଁ ତାର ମିନ୍ସ ସବୁବେଳେ ଆସେ କରିସାରିଥିବେ କାମଟା। କ'ଣ କାମ କରିସାରିଥିବ, ଫ୍ୟୁଚରରେ କାମଟା ସରିଯାଇଥିବ। ଆଉ ତାର ଆଉ ଗୋଟେ ସେନ୍ସ ହେଉଛି ପାଖରେ ଥିବ। ଦୁଇଟା ସେନ୍ସ କେତେବେଳେ, ଦୁଇଟା ସେନ୍ସର ଷ୍ଟ୍ରକ୍ଚର ଦେଖିନେବା। ଫାର୍ଷ୍ଟ ଷ୍ଟ୍ରକ୍ଚର ହେଉଛି subject plus will have plus ଭର୍ବର third form plus subject, ମାନେ କାମଟା କରିସାରିଥିବେ। ଜାଣିଛେ ଆମେ, ଯଦି ଆପଣ ଟେନ୍ସ ପଢ଼ିଛନ୍ତି ତାହେଲେ ଜାଣିସାରିବେଣି ଯେ ଏ ହେଉଛି ଫ୍ୟୁଚର ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର। ଯଦି ଆମେ ଭର୍ବର ଥାର୍ଡ଼ ଫର୍ମକୁ ହଟେଇ ଦେବା ସେଠୁ, ସେଠି କ'ଣ ହେବ? ସେନ୍ସ ଆସିବ ପାଖରେ ଥିବ। ସେମ୍ ମାନେ ସେ ସବୁଥିରେ ଯାହା ହେଉଛି, ଏଠି ମଧ୍ୟ ସେଇଆ ହେଉଛି ଷ୍ଟ୍ରକ୍ଚର। ଯଦି ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ତାହେଲେ କାମଟା ସରିଯାଇଥିବ। କିନ୍ତୁ ଯେତେବେଳେ ଥାର୍ଡ଼ ଫର୍ମ ହଟେଇଥିବା, ସେତେବେଳେ କ'ଣ ତା ମିନିଂଟା ଡିଫରେଣ୍ଟ ହେଉଛି। ଏକ୍ଜାମ୍ପଲ୍ ଦେଖନ୍ତୁ, He will have a pen. He will have a pen. ତାଙ୍କ ପାଖରେ ଗୋଟେ କଲମ ଥିବ। ତାଙ୍କ ପାଖରେ ଗୋଟେ କଲମ ଥିବ। ଫ୍ୟୁଚର, ଏଠି will have ମାନେ ଫ୍ୟୁଚର ପାଇଁ କଥା କୁହାଯାଉଛି। ବୁଝି ହେଉଛି? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, They will have watched. They will have watched. ସେମାନେ ଦେଖି ସାରିଥିବେ। ମାନେ କାମଟା କ'ଣ ଫ୍ୟୁଚରରେ ସରିଯାଇଥିବ। ଫ୍ୟୁଚର ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଏଇଟା। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, He will have played. He will have played. ସେ ଖେଳି ସାରିଥିବେ। ଯେଉଁ ଖେଳିବା କାମଟା ଏଠି କ'ଣ ହେଇଯାଇଥିବ? କମ୍ପ୍ଲିଟ୍ ହେଇଯାଇଥିବ, ପରଫେକ୍ଟ ହେଇଯାଇଥିବ, ସମ୍ପୂର୍ଣ୍ଣ ହେଇଯାଇଥିବ, ଫ୍ୟୁଚରରେ କାମଟା ସରିଯାଇଥିବ। ଫ୍ୟୁଚର ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ହେଉଛି ଇଏ। ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି, Bidhi will have studied. Bidhi will have studied. ବିଧି ଅଧ୍ୟୟନ କରିସାରିଥିବ। ମାନେ ତାର ଅଧ୍ୟୟନ କରିବା କାମଟା କ'ଣ ସରିଯାଇଥିବ ଫ୍ୟୁଚରରେ। ୱିଲ୍ ହାଭ୍କୁ ଆମେ ସବୁବେଳେ ପାଇଁ ଫ୍ୟୁଚର ପାଇଁ ୟୁଜ୍ କରିଥାଉ। ଯଦି ପାଖରେ ଥିବ, ତାହେଲେ ଫ୍ୟୁଚରରେ କହୁଛୁ ଆମେ ପାଖରେ ଥିବ। ଯଦି କରିସାରିଥିବେ କହୁଛନ୍ତି, ସେ ବି ଫ୍ୟୁଚରରେ କାମଟି କରିସାରିଥିବେ, ସେଇ କଥା ହିଁ ଆମେ କହୁଛୁ। ତାହେଲେ ୱିଲ୍ ହାଭ୍କୁ ଆମେ ଫ୍ୟୁଚର ପାଇଁକି ୟୁଜ୍ କରିଥାଉ। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ଟି ହେଉଛି ମେ have. May have. May ହାଭ୍ର ଅର୍ଥ ହେଉଛି ବୋଧ ହୁଏ ପାଖରେ ଥିବ। ଦୁଇଟା ସେନ୍ସ ଆସିବ। ସେକେଣ୍ଡ ମିନିଂ ଆସିବ ବୋଧ ହୁଏ କରିସାରିଥିବେ। ମେ have, ବୋଧହୁଏ ପାଖରେ ଥିବ କିମ୍ବା ବୋଧହୁଏ କରିସାରିଥିବେ। ଯେତେବେଳେ ଆପଣ 50% ସିଓର ରହୁଛନ୍ତି, ବୁଝି ହେଉଛି? ଯେତେବେଳେ ଆପଣ 50% ସିଓର ଅଛନ୍ତି, ସେତେବେଳେ ଆମେ ମେ ହାଭ୍କୁ ଲଗେଇବା। ଏକ୍ଜାମ୍ ସରି, ଫାର୍ଷ୍ଟ ଷ୍ଟ୍ରକ୍ଚର ଦେଖିନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus may have plus ଭର୍ବର third form plus object. ଯଦି ଆମେ ଏଇ ଷ୍ଟ୍ରକ୍ଚରରେ ସେଣ୍ଟେନ୍ସ କରିବା, ତାହେଲେ ତାର ସେନ୍ସ ଆସିବ ବୋଧହୁଏ କରିସାରିଥିବେ। କିନ୍ତୁ ଯେତେବେଳେ ଭର୍ବର ଥାର୍ଡ଼ ଫର୍ମକୁ ଏଠୁ ହଟେଇ ଦେବା, ତାର ମିନ୍ସ ଆସିବ, ମିନିଂ ହେବ ବୋଧହୁଏ ପାଖରେ ଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, You may have a car. You may have a car. ତୁମ ପାଖରେ ବୋଧହୁଏ କାର୍ ଥିବ। ବୋଧହୁଏ ମାନେ କ'ଣ? 50% ସିଓର ଅଛନ୍ତି ନା 100% ନା ପୁରା କମ୍, 50% ସିଓର ଅଛନ୍ତି। You may have a car. Second example ହେଉଛି, He may have played. He may have played. ସେ ବୋଧହୁଏ ଖେଳି ସାରିଥିବେ। ମାନେ କ'ଣ? ଆପଣ 50% ସିଓର ଯେ ସେ ବୋଧହୁଏ ଖେଳି, ଆପଣଙ୍କୁ ଲାଗୁଛି ଯେ ସେ ଖେଳି ସାରିଥିବେ। ଯେଉଁଠି ଆପଣ 50% ସିଓର ଅଛନ୍ତି, ସେଠି ମେ have ଲଗେଇବେ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, You may have studied. You may have studied. ତୁମେ ବୋଧହୁଏ ପଢ଼ି ସାରିଥିବ। ବୋଧହୁଏ ପଢ଼ି ସାରିଥିବ ମାନେ କ'ଣ? ଆପଣ 50% ସିଓର। ଯେଉଁଠି ବୋଧହୁଏ ଆସୁଛି, କ'ଣ ବୋଧହୁଏ ପଢ଼ି ସାରିଥିବେ। ଯେଉଁଠି 50% ସିଓର ଅଛନ୍ତି, ସେଠି ମେ have ଲଗେଇବେ। ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି, They may have eaten. They may have eaten. ସେମାନେ ବୋଧହୁଏ ଖାଇସାରିଥିବେ। ବୁଝି ହେଉଛି? ଦେଖନ୍ତୁ, ଯଦି ମେ have ଜାଗାରେ ଆପଣ ମାଇଟ୍ have ଲଗେଇବେ, ତାହେଲେ ତାର ସେନ୍ସ ଆସିବ ହୁଏତ କରିସାରିଥିବେ କିମ୍ବା ହୁଏତ ପାଖରେ ଥିବ। ଯେତେବେଳେ ଆପଣ 10 to 20% sure ଅଛନ୍ତି, 10 to 20% sure ଅଛନ୍ତି, ହୁଏତ କାମ କରିସାରିଥିବେ କିମ୍ବା ହୁଏତ ତାଙ୍କ ପାଖରେ କିଛି ଜିନିଷ ଥିବ, ସେତେବେଳେ ଆପଣ ମାଇଟ୍ have ଲଗେଇବେ। ମୁଁ ତାର ସେନ୍ସ ବେଶୀ କିଛି କହୁନି, ସେମ୍ ଏଇ ଷ୍ଟ୍ରକ୍ଚରରେ ହିଁ ହେବ। ଏମିତି ହିଁ ଆପଣ ସେଣ୍ଟେନ୍ସ ଗଢ଼ିପାରିବେ। ଆପଣ ମେ have ଜାଗାରେ ମାଇଟ୍ have ଲଗେଇ ପାରିବେ, କିନ୍ତୁ ସେନ୍ସ ଆସିବ ହୁଏତ ପାଖରେ ଥିବ କିମ୍ବା ହୁଏତ କରିସାରିଥିବେ। ବୁଝିହେଇଗଲା ମାଇଟ୍ have? ଆଉ ମାଇଟ୍ have ବିଷୟରେ କିଛି କହିବା ଦରକାର ନାହିଁ। ଏବେ ଦେଖନ୍ତୁ use to have. Use to ହାଭ୍ର ଅର୍ଥ ହେଉଛି ଅତୀତରେ ପାଖରେ ରହୁଥିଲା ଗୋଟେ ଜିନିଷ। ବୁଝି ହେଉଛି? ଅତୀତରେ ପାଖରେ କିଛି ଜିନିଷ ଆପଣ ପାଖରେ ରହୁଥିଲା, ସେ ବିଷୟରେ କହିବା ପାଇଁ ଆମେ ୟୁଜ୍ ଟୁ ହାଭ୍କୁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus used to have plus object. Subject plus used to have plus object. Example ଦେଖନ୍ତୁ, He used to have a car. He used to have a car. ତାଙ୍କ ପାଖରେ ଗୋଟିଏ କାର୍ ରହୁଥିଲା। କେତେବେଳେ? ଅତୀତରେ, ପାଷ୍ଟରେ। ବର୍ତ୍ତମାନ କଥା କିଛି ଆ ଦେହରେ ସମ୍ପୃକ୍ତ ହିଁ ନାହିଁ, ନା ପ୍ରେଜେଣ୍ଟ ନା ଫ୍ୟୁଚର। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି I used to have a book. I used to have a book. ମୋ ପାଖରେ ଅତୀତରେ ଗୋଟେ ବହି ରହୁଥିଲା ବା ଥିଲା। ବର୍ତ୍ତମାନ ତ ପାଠପଢ଼ା ସରିଗଲାଣି, ଆଉ ବହି ଫହି କିଛି ନାହିଁ। ସେଇ କଥା ମୁଁ କହୁଛି, I used to have a book. Third example ହେଉଛି He used to have a bike. He used to have a bike. ତାଙ୍କ ପାଖରେ ଅତୀତରେ ଗୋଟେ ବାଇକ୍ ଥିଲା। ବୁଝି ହେଉଛି? ତାଙ୍କ ପାଖରେ ଅତୀତରେ ଗୋଟେ ବରାବର ଗୋଟେ ବାଇକ୍ ରହୁଥିଲା। ସେଠି ଆମେ ୟୁଜ୍ ଟୁ have use କରିବା। ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି Bidhi used to have a mobile. ବିଧି ପାଖରେ ଗୋଟିଏ ମୋବାଇଲ ରହୁଥିଲା। କେତେବେଳେ? ଅତୀତରେ, ପାଷ୍ଟରେ। ସେଇ କଥା କହିବା ପାଇଁ ଆମେ ୟୁଜ୍ ଟୁ ହାଭ୍କୁ ୟୁଜ୍ କରିପାରିବା। ବୁଝି ହେଉଛି? ମୁଁ ଭାବୁଛି ଆପଣଙ୍କର ହାଭ୍କୁ ନେଇ ଆଉ ହାଭ୍ ସହିତ ମୋଡାଲକୁ ନେଇ ଯେଉଁ କନଫ୍ୟୁଜନ୍ ଥିବ, ଏ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିନ୍ତ କିଛି ମାତ୍ରାରେ ଦୂର ହେଇଯାଇଥିବ। ଯଦି ଆପଣ ଟିକେ ବି ଭିଡ଼ିଓରୁ ଲର୍ନ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.